ରାସ୍ତାରେ ଭୁଲରେ ବି ଡେଇଁ କରି ଯାଆନ୍ତୁ ନାହିଁ ଏହି ୫ଟି ଜିନିଷ, ନଚେତ୍ ବହୁତ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ବନ୍ଧୁଗଣ, ଆମେ ରାସ୍ତାରେ ଯାଉଥିବା ସମୟରେ ବହୁତ ଜିନିଷ ପଡ଼ିଥିବାର ଦେଖିଥାଉ। ଏହିସବୁ ଜିନିଷ ପ୍ରତି ଧ୍ୟାନ ନ ଦେଇ ଆମେ ଏହାକୁ ଡେଇଁ କରି ଚାଲିଯାଇଥାଉ। କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ଲୋକମାନେ ରାସ୍ତା ଉପରେ ବହୁତ ପ୍ରକାରର ବର୍ଜ୍ୟବସ୍ତୁ ପକାଇଥାନ୍ତି। ମାତ୍ର ଆମେ କିଛି ନ ଜାଣି ଏହାକୁ ମାଡ଼ିକରି କିମ୍ବା ଏହାକୁ ଡେଇଁ କରି ଚାଲିଯାଇଥାଉ। ମାତ୍ର ଏମିତି କିଛି ଜିନିଷ ରହିଛି ଯାହାକୁ ଆମେ ଡେଇଁ କରି ଯିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆମର ବହୁତ କ୍ଷତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ ବିଷୟରେ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ବନ୍ଧୁଗଣ, ଆମେ ରାସ୍ତାରେ ଯାଉଥିବା ସମୟରେ ବା କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରିବା ସମୟରେ ଯଦି ରାସ୍ତା ଉପରେ କୌଣସି ଜୀବଜନ୍ତୁଙ୍କର ହାଡ଼ ପଡ଼ିଥିବାର ଦେଖନ୍ତି, ତେବେ ସେହି ହାଡ଼କୁ କେବେ ହେଲେ ଡେଇଁକି ଯାଆନ୍ତୁ ନାହିଁ। କାରଣ ଏହାଦ୍ୱାରା ଆପଣଙ୍କ ଉପରେ ଖରାପ ଶକ୍ତିର ପ୍ରବାହ ହୋଇପାରେ ଏବଂ ଏହା ଗୃହକୁ ରୋଗବ୍ୟାଧି ଏବଂ ଆର୍ଥିକ ସଙ୍କଟକୁ ଆମନ୍ତ୍ରିତ କରିଥାଏ। ନମ୍ବର 2, କିଛି ଲୋକମାନେ ଘରର ମୁଖ୍ୟ ଦ୍ୱାରରେ ବା ଯାନବାହନ ମାନଙ୍କରେ ଲେମ୍ବୁ ଓ ଲଙ୍କା ଲଗାଇଥିବାର ଆପଣମାନେ ଦେଖିଥିବେ। ସେହି ଲୋକମାନେ ଏହାକୁ ଆଡ଼େ ସିଆଡ଼େ ପକାଇ ଦିଅନ୍ତି। ଯଦି ଆପଣ ସେହିଗୁଡ଼ିକୁ ରାସ୍ତାରେ ପଡ଼ିଥିବାର ଦେଖିବେ, ତାହେଲେ ଏହାକୁ ଭୁଲରେ ବି ଡେଇଁ କରି ଯିବା ଉଚିତ ନୁହେଁ। ନମ୍ବର 3, କେଶ ବା ଚୁଟି। ଯଦି ରାସ୍ତାରେ ଚୁଟି ପଡ଼ିଥାଏ, ତେବେ ଏହାକୁ ଭୁଲରେ ଡେଇଁ କରି ଯାଆନ୍ତୁ ନାହିଁ, କାରଣ ଏହାକୁ ଏକ ଅପବିତ୍ର ଜିନିଷ ଆକାରରେ ଦେଖାଯାଇଥାଏ। ଯଦି ଖାଦ୍ୟରେ ଚୁଟି ପଡ଼ିଯାଏ, ତେବେ ଏହାକୁ ବ୍ୟବହାରହୀନ ବୋଲି କୁହାଯାଏ। ତେଣୁ ଏହାକୁ କେବେ ବି ଡେଇଁ କରି ଯିବା କଥା ନୁହେଁ। ନମ୍ବର 4, ଆମେ ନିତିଦିନ କିଛି ନା କିଛି ପୂଜାପାଠ କରିଥାଉ। ଯେଉଁ ସମୟରେ ବଡ଼ ବଡ଼ ପୂଜା ହୁଏ, ଆମେ ମୁଖ୍ୟତଃ ହୋମ ଆଦି କରିଥାଉ। ଏହି ପୂଜା ସାମଗ୍ରୀ ଗୁଡ଼ିକୁ ମୁଖ୍ୟତଃ ଜଳରେ ବିସର୍ଜନ କରିଦେବା ଉଚିତ। ମାତ୍ର କିଛି ଲୋକ ଏମିତି ଅଛନ୍ତି, ଯେଉଁମାନେ ପୂଜା ସରିଲା ପରେ ଏହିସବୁ ଜିନିଷ ଗୁଡ଼ିକୁ ନେଇ ବାହାରେ ଏଣେ ତେଣେ ଫୋପାଡ଼ି ଦେଇଥାନ୍ତି। ତେଣୁ ଆପଣମାନେ କେବେ ବି ଏହି ଅପବ୍ୟବହୃତ ପୂଜା ସାମଗ୍ରୀ ଗୁଡ଼ିକୁ ଡେଇଁ କରି ଯିବା ଉଚିତ ହେବ ନାହିଁ। ନମ୍ବର 5, ଗାଧୋଇ ସାରିଥିବା ପାଣି। ଆମେ ବାହାରେ ଗାଧୋଉଥିବା ସମୟରେ ଗାଧୁଆ ପାଣିକୁ ରାସ୍ତାରେ ଢାଳି ଦେଇଥାଉ। ଯଦି ଆପଣମାନେ ଜାଣନ୍ତି ଯେ ସେହି ପାଣି ଗାଧୁଆ ପାଣି ଅଟେ, ତେବେ ଏହାକୁ ଡେଇଁ କରି କେବେ ବି ଯାଆନ୍ତୁ ନାହିଁ। ଆପଣମାନେ ଯଦି କିଛି ପୁଣ୍ୟ କାର୍ଯ୍ୟ କରିବା କିମ୍ବା ଭଗବାନ ଦର୍ଶନ କରିବା ପାଇଁ ଯାଉଛନ୍ତି, ତେବେ ଏମିତି କିଛି ଅପବିତ୍ର ଜିନିଷକୁ ଛୁଇଁ କରି ଯାଆନ୍ତୁ ନାହିଁ, କାରଣ ଭଗବାନଙ୍କ ପାଖକୁ ଯିବା ଏକ ପୁଣ୍ୟ କାମ ହୋଇଥାଏ। ସେଥିପାଇଁ ଏହିସବୁ ଜିନିଷ ଗୁଡ଼ିକୁ କେବେ ବି ଡେଇଁ କରି ଯାଆନ୍ତୁ ନାହିଁ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।